ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା କାର। ଦୁର୍ଘଟଣାରେ କାର ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଦୁର୍ଘଟଣାରେ କାର ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବରଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳର ରାକେଶ ରୋଶନ ଲାଲା। ଗାଡ଼ି ଜବତ ସହ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଇଲା ଶହୀଦନଗର ପୋଲିସ। ଗତକାଲି ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଦେଖିଲେ ଏବେ ଢେଙ୍କାନାଳରେ ବି ଢେଙ୍କାନାଳର ପରଜଙ୍ଗ ବାଇପାସରେ ଭୟଙ୍କର ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥରେ ସ୍କୁଟିକୁ ଟାଣି ନେଲା ଟ୍ରଲର। ପୁଅ ବାହାଘର ନିମନ୍ତ୍ରଣ କାର୍ଡ ବାଣ୍ଟି ଫେରୁଥିଲେ ବାପା ଆଉ ମା। କାମାକ୍ଷାନଗରରୁ ମାର୍କେଟିଂ ସାରି କାର୍ଡ ବାଣ୍ଟି ଘରକୁ ଫେରୁଥିଲେ। ଦ୍ରୁତ ଗତିରେ ଆସୁଥିବା ଟ୍ରଲର ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମାଙ୍କର ମୃତ୍ୟୁ ହୋଇଛି ଆଉ ବାପା ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଛାନଭିନ ଚଳାଇଛି।
ସେ ଯାଇଥିଲେ କାମାକ୍ଷା ଯାଇଥିଲେ। କାମାକ୍ଷାରୁ ଲୁଗା ଏବଂ କାର୍ଡ଼ ଦେଇ ଫେରିବା ସମୟରେ ଏଇଭଳି ଘଟଣାଟି ଘଟିଛି। ଘରକୁ ଫେରୁଥିବା ସମୟରେ ଏଇଭଳି ଘଟଣାଟି ଘଟିଯାଇଛି। ଯେହେତୁ ଏକ ଟ୍ରଲର, ଦ୍ରୁତଗାମୀ ଟ୍ରଲର, ସେ ପିତିରି ଅଭିମୁଖେ ଯାଉଥିଲା, ସେ ସମୟରେ ଏଇ ଘଟଣାଟି ଘଟେଇଛି। ତ ସେଠି ଯାହା ଆମେ ଶୁଣିବାକୁ ପାଉଛୁ, ପାଖାପାଖି ଲୋକ ତାକୁ ଅଟକେଇଛନ୍ତି। ସେ ସମୟରେ ଟୋଲଗେଟ୍ରେ ବି ଅଟକା ଯାଇଛି। ସେ ନ ରହି ସେ ସେଠୁ ଫେରାର ହେଇଯାଇଛି। ତେଣୁ ଆମେ ଏଠି ପ୍ରଶାସନକୁ ଅନୁରୋଧ କରିବୁ, ଏହାର ତୁରନ୍ତ ଏକ ନ୍ୟାୟ ଦିଆଯାଉ, ତାଙ୍କ କ୍ଷତିପୂରଣ ଦିଆଯାଉ। ଏତିକି ହିଁ ଆମ ପଞ୍ଚାୟତ ତରଫରୁ ଏହା ଅନୁରୋଧ ରହିବ।
ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦୁର୍ଘଟଣାର ଖବର ଆସୁଛି। ଇଏ କନ୍ଧମାଳରୁ ବି ବର୍ତ୍ତମାନ ସମାନ ଦୁର୍ଘଟଣାର ଖବର ଆସିଛି। କନ୍ଧମାଳର ଫୁଲବାଣୀରେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଗାଡ଼ି ଧକ୍କା ପରେ ଜିଅନ୍ତା ଜଳିଗଲେ ଅଟୋ ଚାଳକ। ପରସ୍ପରକୁ ଧକ୍କା ଦେଇ ଜଳିଗଲା ଅଟୋ ଓ କାର। ଗାଡ଼ି ଭିତରେ ଜଣେ ଜୀବନ୍ତ ଦଗ୍ଧ ହୋଇଗଲେ। ଫୁଲବାଣୀ ଦାଦପାଜୁରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ କାର ଓ ଅଟୋ ମୁହାଁମୁହିଁ ହୋଇଥିଲେ। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଘଟଣାସ୍ଥଳରେ ହୁତୁ ହୁତୁ ହୋଇ ଜଳିଗଲା ଉଭୟ ଗାଡ଼ି। ଚିତ୍ର ଆପଣ ଦେଖୁଛନ୍ତି। ତେବେ ଜଣେ ଗାଡ଼ି ଭିତରୁ ବାହାରି ନପାରି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଆଉ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଫୁଲବାଣୀ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି।
ଭାଇ, ଆମେ ଆସିଥିଲୁ ଏଇ ଉପରକୁ ଜଷ୍ଟ ବୁଲିବା ପାଇଁ। ଆସିଲା ବେଳକୁ ଜଷ୍ଟ ଗାଡ଼ି ଦୁଇଟା ଧକ୍କା ହେଲା। ଧକ୍କା ହେବା ଫଳରେ ମାନେ ନିଆଁ ପ୍ରଚୁର ପରିମାଣରେ ଲାଗିଥିଲା, ଯାହାଫଳରେ କି ଆମେ ଟେମ୍ପୁରେ ବସିଥିବା ପଛର ପାସେଞ୍ଜର ଜଣକୁ କାଢ଼ି ପାରିଲୁ ଆଉ କାର୍ରେ ଜଣକୁ କାଢ଼ି ପାରିଲୁ। ଆଉ ଡ୍ରାଇଭର ସେତିକି ଭିତରେ କାର୍ର ଡ୍ରାଇଭର ଫେରାର ହେଇଗଲା। ଆଉ ଟେମ୍ପୁର ଡ୍ରାଇଭର ସେ ଲୋହାକୁ ମାନେ କାର୍ ଆଉ ଟେମ୍ପୁ ମଝିରେ ପୁରା ଯେଉଁ ଜାମ୍ ହେଇଯାଇଥିଲା, ସେ ଭିତରେ ଚାପି ହେଇ ଫସି ଯାଇଥିଲେ, ଯାହାଫଳରେ କି ଯେତେ ଚେଷ୍ଟା କଲେ ମଧ୍ୟ ଆମେ କାଢ଼ି ପାରିଲୁ ନାହିଁ।
ଏପଟୁ ଅଟୋ ଯାଉଥିଲା, ସେପଟୁ କାର ଆସୁଥିଲା। ଦିଟା ବଡି ଦିଟା ବାଡ଼େଇ ହେଇକି ଜଳିଗଲା। ଆଉ ଆମେ ଦେଖିଲୁ ଆଉ ଜଣେ ପଡ଼ିକି ଜଳି ଜଳି ଆଉଥିଲା। ପାଣି ପକେଇଲେ ଏଠିର ପିଲାମାନେ, ପାଣି ପକେଇଲେ। ତାପରେ ଅଟୋ ଜଳିଲା, ଅଟୋ କାର ଦିଟା ଜଳିଲା, ଜଣିଆ ନଷ୍ଟ ହେଲା। ଆଉ କିଏ ମରିଛି କ'ଣ, ଆଉ ଭିତରୁ ଆମେ ପଶି ପାରୁନୁ। ଦେଖୁ ତ ଦମକଳ ଆସିକି ଲିଭେଇଲା। ଆଉ
ନାଇଁ, ଆମେ ସାହି ଭିତରେ ଥିଲୁ। ଗୋଟେ ଆସିଥିଲୁ ଗୋଟେ କାମରେ। ଦେଖିଲା ବେଳକୁ ଆବାଜ ଗୋଟେ ସାଉଣ୍ଡ ହେଲା, ଗୋଟେ ଢୋ ସାଉଣ୍ଡ ହେଲା। ଆସିଲା ଦେଖିଲା ନା ନିଆଁଟା ଧୋ ଧୋ ଜଳୁଛି। ଏପଟେ ଗୋଟେ ସେପଟେ ଲୋକଟା ପଡ଼ିଥିଲା, ଆଉ ଥରେ ପଡ଼ିଥିଲା, ଆଉ ଜଣେ ସେପଟେ ପଡ଼ିଥିଲା। ତାପରେ ସେ କାର୍ ଡ୍ରାଇଭର ପୁଣି ଦୌଡ଼ି ଯାଇଛି। କେତେ ଜଣ ଥିଲା ଆମେ ଜାଣିନୁ।
ଆସିବା।